ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନିଲ୍, ଆପଣ ଦେଖୁଛନ୍ତି ଓଡ଼ିଆ ମୋବାଇଲ୍ ଫିକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ବନ୍ଦେ ମାତରମ୍, ଇନକିଲାବ ଜିନ୍ଦାବାଦ, ଭାରତ ମାତା କି ଜୟ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଇଣ୍ଡିପେଣ୍ଡେନ୍ସ ଡେ ବା ସ୍ୱାଧୀନତା ଦିବସର ଗୋଟେ PLP file ନେଇ ଆସିଛି। ଫ୍ରେଣ୍ଡସ୍, ଏଇ PLP ଫାଇଲ୍କୁ ମୁଁ ନିଜେ ପିକ୍ସଲ୍ୟାବ୍ ଆପ୍ସରେ ବନେଇଛି। ଏଇଟା PLP file, ମାନେ ଗୋଟେ ପୋଷ୍ଟରର PLP file. Friends, ଆପଣ ଏଇ PLP ଫାଇଲ୍କୁ ଫ୍ରିରେ ଡାଉନଲୋଡ଼ କରିପାରିବେ। ୟୁଟ୍ୟୁବ୍ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ମୋର ୟୁଟ୍ୟୁବ୍ ଡିସ୍କ୍ରିପ୍ସନ୍ ଯାଇ ଫ୍ରିରେ ଡାଉନଲୋଡ଼ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, କାହିଁକିନା ଭିଡ଼ିଓର ପାସୱାର୍ଡ଼ ରହିବ। ଭିଡ଼ିଓର ପାସୱାର୍ଡ଼ ଦେଖି ହିଁ ଆପଣ ଏଇ PLP ଫାଇଲ୍କୁ ଏକ୍ସଟ୍ରାକ୍ଟ କରିପାରିବେ। ଦେଖନ୍ତୁ, ଏଇଟା ଇଣ୍ଡିପେଣ୍ଡେନ୍ସ ଡେ ବା ସ୍ୱାଧୀନତା ଦିବସର ଗୋଟେ PLP file. Friends, ମୁଁ ଏଥିରେ ଗୁଡ଼ାଏ PNG materials ଆଉ ଗୁଡ଼ାଏ ଟେକ୍ସଟ ୟୁଜ୍ କରିଛି। ଦେଖନ୍ତୁ, 15 ଅଗଷ୍ଟ, ଫାଷ୍ଟ ମୁଁ 15 ଅଗଷ୍ଟ ଲେଖିଛି, ତାପରେ ଇଣ୍ଡିପେଣ୍ଡେନ୍ସ ଡେ ଲେଖିଛି, ତାପରେ ଏଇଠି ଦେଖନ୍ତୁ ସେଲିବ୍ରିଟି ଲେଖିଛି। ଫ୍ରେଣ୍ଡସ୍, ଏଥିରେ ଯାହା ବି କିଛି ମୁଁ ଟେକ୍ସଟ ୟୁଜ୍ କରିଛି, ଆପଣ ଚେଞ୍ଜ କରି ଅନ୍ୟ କିଛି ଲେଖିପାରିବେ। ତାପରେ ଦେଖନ୍ତୁ, 78 ଇୟର୍ ଲେଖିଛି। ତାପରେ ଏଇଠି ଗୋଟେ ଅଶୋକ ଚକ୍ର, ମାନେ ଏଇଟା ଗୋଟେ ଚକ୍ରର ଗୋଟେ PNG image ମୁଁ ଗୋଟେ ବ୍ୟବହାର କରିଛି। ଚାହିଁଲେ ଆପଣ ଏଇଟା ବି ଚେଞ୍ଜ କରିପାରିବେ। ଦେଖନ୍ତୁ, ଏଠି 78 ଇୟର୍ସ ଲେଖିଛି। ଦେଖନ୍ତୁ, ଏଇଟା 7 କଲର୍ଟା ଚେଞ୍ଜ କରିଛି। ତାପରେ ଏଇଠି ଦେଖନ୍ତୁ, କଲର୍ଟା ବି ଚେଞ୍ଜ କରିଛି, ମାନେ ଇଣ୍ଡିଆ ଫ୍ଲାଗ୍ର କଲର୍ ଏଇଠି ଚେଞ୍ଜ କରିଛି। ତାପରେ ଇୟର୍ସ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଇୟର୍ସ ଲେଖିଛି ବ୍ଲୁ କଲର୍ରେ। ତାପରେ ଏଇଠି ଦେଖନ୍ତୁ, ଇଣ୍ଡିଆ ମାନେ ମାନଚିତ୍ରର କିଛି ମୁଁ ଏଇଠି ବର୍ଡ଼ର ଦେଇଛି। ଦେଖନ୍ତୁ, ଉପର side, left side, right side କିଛି ବର୍ଡ଼ର ଦେଇଛି। ଦେଖନ୍ତୁ, ମୁଁ ନିଜେ ଏଇଟା ବନେଇଛି। ଦେଖନ୍ତୁ, ଏଇଟା ଇଣ୍ଡିଆ ମାନଚିତ୍ର ମାନେ ଇଣ୍ଡିଆ ଫ୍ଲାଗ୍ର ମୁଁ ଏଇଠି କଲର୍ଟା ଦେଇଛି। ଚାହିଁଲେ ଆପଣ ଏଇଟା ବି ଚେଞ୍ଜ କରି ଅନ୍ୟ କିଛି ରଖିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ PNG image ମୁଁ ଗୋଟେ ବ୍ୟବହାର କରିଛି। ଦେଖନ୍ତୁ, ଏଇଟା PNG image, ମୁଁ ଏଇଟା ଗୁଗଲ୍ କ୍ରୋମ୍ରୁ ଡାଉନଲୋଡ଼ କରିଥିଲି। ଚାହିଁଲେ ଆପଣ ଏଇଟା ବି ଚେଞ୍ଜ କରି ଅନ୍ୟ କିଛି ରଖିପାରିବେ। ତାପରେ ସର୍ବାଶେଷରେ ଦେଖନ୍ତୁ, ମୁଁ ଏଇଠି ଲେଖିଛି ସ୍ୱାଧୀନତା ଦିବସର ଶୁଭେଚ୍ଛା। ମୁଁ ଏଇଠି କାଲିଗ୍ରାଫି ଫଣ୍ଟ ୟୁଜ୍ କରି ଲେଖିଛି ସ୍ୱାଧୀନତା ଦିବସର ଶୁଭେଚ୍ଛା। ତ ଚାହିଁଲେ ଆପଣ ଏଇଟା ବି ଚେଞ୍ଜ କରିପାରିବେ। ଫ୍ରେଣ୍ଡସ୍, ଏଥିରେ ଯାହା ବି କିଛି ମେଟେରିଆଲ୍ସ ୟୁଜ୍ ହେଇଛି, ଯାହା ବି କିଛି PNG image ମୁଁ ବ୍ୟବହାର କରିଛି, ତ ଆପଣ ଚେଞ୍ଜ କରି ଅନ୍ୟ କିଛି ରଖିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଯେକୌଣସି PLP file ଦରକାର ଅଛି, ତ ମୋତେ ୟୁଟ୍ୟୁବ୍ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଭଲ ଭଲ PLP file ଆଣିବି। ତ ଆପଣଙ୍କୁ ରିକ୍ୱେଷ୍ଟ, ଆପଣଙ୍କୁ ଯେକୌଣସି PLP file ଦରକାର ଅଛି, ତ ମୋତେ ୟୁଟ୍ୟୁବ୍ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଭଲ ଭଲ PLP file ଆଣିବି। ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।